କରୋନାରୁ_ବଞ୍ଚାଇବାକୁ_କରୋନା ଯୋଦ୍ଧାଙ୍କ_ପ୍ରୟାଶଃ। କଟକ, ଗତ କିଛି ଦିନ ହେବ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ କଟକ ସହର କଥା ନ କହିବା ଭଲ। ଏଠି ମଧ୍ୟ ଦିନକୁ ଦିନ ବଢ଼ୁଛି କରୋନା। ଗତକାଲି କଟକ ସିଏମ୍ସି ଅଧୀନରେ ଥିବା 47 ନମ୍ବର ୱାର୍ଡରେ 2 ଜଣ କରୋନା ପଜିଟିଭ୍ ବାହାରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସେଥିପାଇଁ ଆଜି ସକାଳ 7ଟାରୁ ମହାନଦୀ ବିହାର ଫାଣ୍ଡି ପୋଲିସର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଜୟ ବେହେରାଙ୍କ ନେତୃତ୍ୱରେ ଜୋରସୋର ଭାବେ ଚାଲିଛି ଚେକିଂ। ସରକାରଙ୍କ ନିୟମ ଅନୁସାରେ ସଉଦା, ପନିପରିବା, ମାଛ, ମାଂସ ଦୋକାନ ଖୋଲିଥିବା ବେଳେ ଏବଂ ଚାଲି ଚାଲି ଆସିବାକୁ କୁହାଯାଇଥିବା ବେଳେ କିଛି ଅମାନିଆଙ୍କ ପାଇଁ କରାଯାଉଛି ଚେକିଂ, ଆଦାୟ କରୁଛନ୍ତି ଫାଇନ୍ ଓ କରାଯାଉଛି ତାଗିଦ ଏବଂ ଦିଆଯାଉଛି ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି ଶ୍ରୀ ବେହେରା। ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଜୟ କୁମାର ବେହେରାଙ୍କ କହିବା ମୁତାବକ, ମୁଁ ମୋ ଏରିଆକୁ କିଛି ଅମାନିଆ ଲୋକଙ୍କ ପାଇଁ ଅନ୍ୟମାନଙ୍କୁ ବିପଦରେ ପକାଇ ପାରିବି ନାହିଁ। ପୋଲିସ ପ୍ରଶାସନ ଏତେ ସବୁ କାର୍ଯ୍ୟ କରୁଥିବା ବେଳେ କିଛି ଅମାନିଆ ଅବୁଝାଙ୍କ ପାଇଁ ହଇରାଣ ହେଉଛନ୍ତି ସାଧାରଣ ଜନତା। ତେଣୁ ଏହି ଚେକିଂକୁ ଆହୁରି କଡ଼ାକଡ଼ି କରାଯିବା ସହ ଦରକାର ପଡ଼ିଲେ ଏହି ଅମାନିଆମାନଙ୍କୁ କୋଭିଡ-19 କେସ୍ରେ ଗିରଫ କରାଯିବା ନେଇ ଶ୍ରୀ ବେହେରାଙ୍କ ସ୍ପଷ୍ଟ କରିଛନ୍ତି ଏବଂ ଏହାକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି। କଟକରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।